କାହାକୁ ଜମି କରାଇ ଦେବାକୁ କହି ତ କାହାକୁ ପୁଣି ଚାକିରି, ଏଭଳି ଚଲାଇଥିଲା ଠକାମି। ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଦୀର୍ଘଦିନ ଧରି ଫେରାର ଥିବା ପେସାଦାର ଠକ ଶଶଧର ପଣ୍ଡାକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଜମି ରେଜିଷ୍ଟ୍ରି କରିଦେବାର ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କଠାରୁ 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକର ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନାରେ ଶଶଧରଙ୍କ ନାଁରେ ଏକାଧିକ ଠକେଇ ମାମଲା ରହିଛି ଏବଂ କେବଳ ମଙ୍ଗଳାବାଗ ଥାନାରେ ତାଙ୍କ ବିରୋଧରେ 10ଟି ମାମଲା ରୁଜୁ ହୋଇଛି। କେବଳ ଇଓଡବ୍ଲ୍ୟୁରେ 3.5 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ମୋଟ 10 କୋଟି ଟଙ୍କାରୁ ଅଧିକ ଠକେଇ ଅଭିଯୋଗ ତାଙ୍କ ବିରୋଧରେ ହୋଇଥିବା କହିଛନ୍ତି ଡିସିପି, କଟକ ଡିସିପି। ଏବଂ ଏପଟେ 40ରୁ 50 କୋଟି ଠକେଇ କରିଥିବା ଶିକାର, ଠକେଇର ଶିକାର ହୋଇଥିବା କହିଛନ୍ତି ଲୋକେ। କଟକର ଫ୍ରେଣ୍ଡସ୍ କଲୋନୀରେ ବାସିନ୍ଦା ଦୀପାରାଣୀ ପଟ୍ଟନାୟକଙ୍କୁ ଶଶଧର ନିଜକୁ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ବୋଲି ପରିଚୟ ଦେଇ ପରିବାର ସହିତ ସମ୍ପର୍କ ବଢ଼ାଇଥିଲେ। ପୁଅର ଉଚ୍ଚଶିକ୍ଷା ପାଇଁ 20 ଲକ୍ଷ ଟଙ୍କା ଜରୁରୀ ଆବଶ୍ୟକ ବୋଲି କହିବା ସହିତ ବଦଳରେ ସିଡିଏରେ ଏକ ପ୍ଲଟ୍ ଅଭିଯୋଗକାରିଣୀଙ୍କ ନାଁରେ ରେଜିଷ୍ଟ୍ରି କରିଦେବାର ପ୍ରତିଶ୍ରୁତି ଦେଇ ଠକେଇ କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଠକେଇ କରିଥିବା ଟଙ୍କାରେ ଶଶଧର ବିଭିନ୍ନ ସ୍ଥାନରେ ଜମି କିଣିବା ସହିତ ଘର ମଧ୍ୟ ନିର୍ମାଣ କରିଛନ୍ତି। ବର୍ତ୍ତମାନ ପୋଲିସ ଠକେଇ ମାମଲାର ଖୋଳତାଡ଼ ଜାରି ରଖିଛି ଏବଂ ଶଶଧର ଗିରଫ ହୋଇଥିବା ଖବର ପ୍ରଚାର ପରେ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗକାରୀଙ୍କ ଲମ୍ବା ଲାଇନ୍ ଲାଗିଛି। 3 ବର୍ଷ ପୂର୍ବରୁ ସେ ରାଉରକେଲା ବନ୍ଧମୁଣ୍ଡା ପୋଲିସ ଦ୍ୱାରା ଠକେଇ ମାମଲାରେ ଗିରଫ ହୋଇଥିବା ସୂଚନା ମଧ୍ୟ ମିଳିଛି।
ଶଶଧର ପଣ୍ଡାଙ୍କର ନାଁର ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ, ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଅରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ ସିଡ଼ିଏର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକି, ନିଜର ପ୍ରଫେସନ୍ ଚେଞ୍ଜ କରିକି ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ।
2000ରୁ 2017 ଯାଏଁ ପ୍ରବଳ ବିଜନେସ୍, ବହୁତ ପଇସା ହେଉଥିଲା। ସେଥିପାଇଁ ମୁଁ କ'ଣ କରିଥିଲି ନା, ମୁଁ ସସ୍ପେଣ୍ଡ ହେଇଥିଲି, ମାନେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। ମୁଁ ବିଓ ଥିଲି। ଆମେ ଯେହେତୁ ମୁଁ ଥିଲି ଆଡ଼ିସନାଲ୍ ବ୍ଲକ୍ ଏଜୁକେସନ୍ ଅଫିସର, ମୁଁ ସେଥିଯୋଗୁଁ କହିଲି ବିଓ ଜଣେ ତ ଅସୁବିଧା ଥିବ। ତାପରେ ଆସ୍ତେ ଆସ୍ତେ ଦେଖେ ଲୋକଟାର ଭଲ ଗୁଣ କି 24/9/2025 ତାରିଖ ଦିନ 20 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କାର ଚେକ୍ ଦେଲେ, ସବୁ କିନ୍ତୁ କ୍ୟାସ୍ରେ ନେଲେ।